ନମସ୍କାର ଓଡ଼ିଶା।
ମୁଁ ପଛେ ରବିବାର 10:30ରେ ଉଠେ, କିନ୍ତୁ ଖାଇବା ଆମକୁ 9ଟାରେ ଦରକାର। ଆଉ ଆଜି ରବିବାର ପୁଣି ଖାଇବା ଆମକୁ ଜଲ୍ଦି ମିଳିବ? ନା ନା ନା, ସେମିତି କେବେ ହେଇପାରିବନି। ତ ଖାଇବା 10:30ରେ ମିଳିଲା। ମୁଁ ଖୁସି ମନରେ ଡେଇଁ ଡେଇଁ ଆସିଲା ବେଳେ ଦେଖିଲି ଯେ ପୁରୀ ସରିଯାଇଛି। ପୁରୀ ପାଇଁ ଅପେକ୍ଷା କରୁଛୁ। ଟିକେ କ'ଣ ଖାଇବାକୁ ଦେବେ ଯେ ଆମକୁ 20 ମିନିଟ୍ ଅପେକ୍ଷା କଲେ। 20 ମିନିଟ୍ ମୋର ବହୁତ ଇମ୍ପୋର୍ଟାଣ୍ଟ ସମୟ ନଷ୍ଟ ହେଇଗଲା ପଛରେ। ହଉ, ନଷ୍ଟ ତ ହେଲା, ଖାଇବା ନେଇକି ଯିବା। ଆଉ ଏ ପିଲାଟାକୁ ଟିକେ ଦେଖ, କେତେ ଦୁଃଖରେ ସେ ଖାଇବା ପାଇଁ ଅପେକ୍ଷା କରିଛି। ବର୍ତ୍ତମାନ ଆମର ଖାଇବା ଆସିଗଲା। ଦେଖନ୍ତୁ ଟିକେ ଆମ ଝିଅମାନଙ୍କୁ, ଚିନି ଚାରିପଟେ ପିମ୍ପୁଡ଼ି ମାନେ ଯେମିତି ବୁଲନ୍ତି, ସେମିତି ଏଇ ପୁରୀ ଚାରିପାଖରେ ଆମ ପିଲା ଗୁଡ଼ା ସବୁ ବାଡ଼ିଆ ବାଡ଼ି ହେଇକି ପୁରୀ ନେଇଗଲେ। ମୁଁ ତ ଶେଷରେ ଧରିକି ଆସିଲି, ଆଉ ମୋ ଭାଗ୍ୟରେ ଖାଲି ତେଲ ତେଲ ଆଉ ତେଲିଆ ପୁରୀ ରହିଗଲା। ଏଇ ତେଲ ପୁରୀ ଖାଇକି ମୁଁ ମେଡ଼ିକାଲ ଯିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ମୋର ସବୁଠୁ ପ୍ରିୟ ଖାଦ୍ୟ ଛତୁଆ ଗୋଳେଇକି ତାକୁ ପିଇଦେଲି। କ'ଣ ଆପଣମାନେ ସକାଳୁ ସକାଳୁ ଛତୁଆ ଖାଉଛନ୍ତି କି ମୋ ପରି? ସନ୍ଧ୍ୟାରେ ଭୋକ ଲାଗିବାରୁ ଇପି କରିକି ଟିକେ ଖାଇଦେଲି। ଆଉ ଖାଇସାରି ମୁଁ ଛାତ ଉପରକୁ ବୁଲି ଆସିଲା ବେଳେ ଦେଖିଲି ଯେ ମୁଁ
मेरी आंखें लाल, आंखें नम, मेरी शक्ल दे।